ଜନପ୍ରତିନିଧି ଭାଙ୍ଗିଲେ କରୋନା ନିୟମ। ବାଲେଶ୍ୱର ଖଇରାରେ ସାମାଜିକ ଦୂରତା ନିୟମ ଭାଙ୍ଗିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଭିଡ଼ ଭିତରେ ଲୋକଙ୍କୁ ବାଣ୍ଟିଲେ ମାସ୍କ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। କରୋନା ମୁକାବିଲା ନେଇ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି। ସବୁ ନୂଆ ଓ ପୁରୁଣା ମେଡିକାଲ କଲେଜ ଓ ହସ୍ପିଟାଲରେ ଖୋଲିବ କରୋନା ଟେଷ୍ଟ ଲାବୋରେଟୋରୀ। ଅଧିକ ଡାକ୍ତର, ନର୍ସ ଓ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ଦିଆଯିବ ତାଲିମ। ସ୍ୱାସ୍ଥ୍ୟ ବିପର୍ଯ୍ୟୟ ତାଲିମ କେନ୍ଦ୍ର ଖୋଲିବା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କରୋନା ମୁକାବିଲା ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ। ଏକାଠି ମିଶି କାମ କରନ୍ତୁ ସବୁ ଦଳ। ଅଧିକ ସଂଖ୍ୟାରେ କରାଯାଉ ଟେଷ୍ଟିଂ। ଲକଡାଉନ ପାଇଁ ସ୍ୱତନ୍ତ୍ର ରଣନୀତି ଜରୁରୀ। ଦେଶରେ କରୋନା ନେଲାଣି 414 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 12,000 ପାର। ମହାରାଷ୍ଟ୍ରରେ ବିଗୁଡୁଛି ସ୍ଥିତି। ଗଲାଣି 187 ଜୀବନ। ମଧ୍ୟପ୍ରଦେଶରେ 53, ଗୁଜୁରାଟ 33 ଓ ଦିଲ୍ଲୀରେ 25 ମୃତ। କରୋନା ସଂକ୍ରମିତ ହୋଇନଥିବା ଜିଲ୍ଲାକୁ ଗୁରୁତ୍ୱ। ପ୍ରତି 10,000ରେ ଗୋଟିଏ ସାମ୍ପଲ ପରୀକ୍ଷା ହେବ। ନିୟୋଜିତ ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କର ବି ହେବ ସ୍ୱାବ୍ ଟେଷ୍ଟ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। କେନ୍ଦୁଝର ରାଙ୍କିରେ ନିର୍ମାଣାଧୀନ କୋଭିଡ-19 ହସ୍ପିଟାଲ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ବାରିପଦା ବାଙ୍କିଶୋଳରେ ସ୍ୱତନ୍ତ୍ର ହସ୍ପିଟାଲ ବୁଲି ଦେଖିଲେ 5ଟି ସଚିବ। ବାଲେଶ୍ୱରରେ ବି ସମୀକ୍ଷା। ଏବଂ କରୋନା ଲାଗି ସଚେତନତା। ଗଞ୍ଜାମ ଦିଗପହଣ୍ଡି ପଦ୍ମନାଭପୁରରେ ନିଆରା ଦୃଶ୍ୟ। ପୋଲିସ ଓ ପ୍ରଶାସନ ଉପରକୁ ଫୁଲ ଫିଙ୍ଗିଲେ ଗ୍ରାମବାସୀ।